ଭୁବନେଶ୍ୱର ଆଜି ହାଫ୍ ଡେ ସ୍କୁଲ। ଦିନ 1 ପରେ ରାଜଧାନୀରେ ସମସ୍ତ ସ୍କୁଲ ବନ୍ଦ କରାଯିବ। ଦିନ 1 ପରେ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଟ୍ରାଫିକ କଟକଣା ଯୋଗୁଁ ଯାତାୟାତ ପ୍ରଭାବିତ ହେବା କାରଣରୁ ଅଧାରୁ ସ୍କୁଲ ଛୁଟି ରହିବ। ଅଧିକ ମାତ୍ରାରେ ପିଲାଙ୍କର ଗହଳି ରହିବ, ଅଧିକ ମାତ୍ରାରେ ଯାନବାହନ ଚଳାଚଳ ରହିବ, ତାକୁ ନଜର ରଖି ଯାତାୟାତ ପ୍ରଭାବିତ ହେବ, ସେଥିପାଇଁ ସ୍କୁଲକୁ ଅଧାରୁ ଛୁଟି କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ଦେଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଅଧା ଦିନ ସ୍କୁଲ ଛୁଟି ରହିବ। ଦିନ 1 ପରେ ସବୁ ସ୍କୁଲ ଛୁଟି ରହିବ, ଯେମିତିକି ପିଲାମାନଙ୍କର ଘରକୁ ପହଞ୍ଚିବାରେ କିମ୍ବା ଯାତାୟାତ ଜନିତ କୌଣସି ସମସ୍ୟା ହେବ ନାହିଁ, ସେମାନେ ଅଯଥା ଟ୍ରାଫିକ କଟକଣା ଭିତରେ ଫସି ରହିବେ ନାହିଁ। ଦିନ 1 ପରେ ରାଜଧାନୀରେ ସମସ୍ତ ସ୍କୁଲ ବନ୍ଦ କରିବା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ହାଫ୍ ଡେ ସ୍କୁଲ ସେମାନଙ୍କର ରହିବ, 1 ପର୍ଯ୍ୟନ୍ତ କ୍ଲାସ୍ ରହିବ, 1 ପରଠୁ ସ୍କୁଲ ଛୁଟି ରହିବ। ଯାତାୟାତ ପ୍ରଭାବିତ ହେବା କାରଣରୁ ଅଧାରୁ ସ୍କୁଲ ଛୁଟି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଟ୍ରାଫିକ କଟକଣା ବଳବତ୍ତର ରହୁଛି। ବିଭିନ୍ନ ଛକମାନଙ୍କରେ ଯାତାୟାତ ଏବଂ ପାର୍କିଂ ଉପରେ ମଧ୍ୟ କଟକଣା ରହୁଛି। ସେଥିପାଇଁ ପିଲାଙ୍କର ଯେମିତି ସ୍କୁଲ କୌଣସି ଅସୁବିଧା ନ ହେବ, ସ୍କୁଲରୁ ଫେରିବାକୁ ଯେମିତି ଅସୁବିଧା ନ ହେବ, ଅଧିକ ସମୟ ଟ୍ରାଫିକରେ ସେମାନଙ୍କୁ ଯେମିତି ଅଟକି ନ ରହିବାକୁ ପଡ଼େ, ତାକୁ ରାଜ୍ୟ ସରକାର ନଜର ରଖିଛନ୍ତି ଏବଂ ଦିନ 1 ପରେ ସମସ୍ତ ସ୍କୁଲକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର।